ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my another vlog. ତ ଆଜିର ଭ୍ଲଗ୍ଟି ଭାବିଲି ମୁଁ ଏଇଥିପାଇଁ ସେୟାର କରିବି, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ହିଣ୍ଟସ୍ ପାଇଯାଇଥିବେ ଯେ ଏଇ ଭ୍ଲଗ୍ଟି କାହା ଉପରେ। ତ ମୋତେ ଲାଗିଲା ଯେ ବୋଧେ ଏଇ ଭ୍ଲଗ୍ଟା ସେୟାର କଲେ କିଛିଟା ହାଉସ୍ ୱାଇଫ୍ମାନଙ୍କ ପାଇଁ ଇଫେକ୍ଟିଭ୍ ହେବ। ତ ସେଥିପାଇଁ ମୁଁ ଭାବିଲି, ଯେତେବେଳେ ଗାଧେଇକି ଆସିଲି, ମୁଁ ଭାବିଲି ଯେ ନା, ଏଇଟା ସେୟାର କରିବି ଏଇ ଭିଡ଼ିଓଟା, କାହିଁକିନା ଜଣେ ସବସ୍କ୍ରାଇବର୍ ମୋତେ କମେଣ୍ଟ କରିଥିଲେ ଯେ ସକାଳୁ ସକାଳୁ ଏତେ ଫ୍ରେଶ୍ କେମିତି ଦେଖାଯାଉଛ, କ'ଣ କ'ଣ ମେକଅପ୍ ଲଗାଉଛ? ତ ନା, କିଛି ସେମିତି ମେକଅପ୍ ଲଗାଏନି। ତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଜି ସେୟାର କରିବି ଯେ ଆମେ ହାଉସ୍ ୱାଇଫ୍ ହିସାବରେ ଘରେ ରହିକି କେମିତି ଗୋଟେ କ୍ୟୁଟ୍ ସା ବୋହୂର ଲୁକ୍ କ୍ରିଏଟ୍ କରିପାରିବା। ତ ଏମିତିରେ ତ ଜେନେରାଲି ଆମେ ବାହାରକୁ ଗଲେ, ପାର୍ଟି ଫାର୍ଟି ଗଲେ ତ ଆମେ ମେକଅପ୍ ନେଇକି ଯାଉଛୁ, କିନ୍ତୁ ଏଇଟା ତ ମେକଅପ୍ କହିବିନି। ଯେହେତୁ ହାଉସ୍ ୱାଇଫ୍ ମାନେ ନିଜକୁ ଟାଇମ୍ ଦେଇପାରନ୍ତିନି, ସେଥିପାଇଁ ସକାଳ ଟାଇମ୍ରେ ବିଶେଷ କରି ନିଜକୁ ଟିକେ ଟାଇମ୍ ଦିଅନ୍ତୁ, ଗୋଟେ ଫ୍ରେଶ୍ ଲୁକ୍ ନେଇକି ରୁମ୍ରୁ ବାହାରକୁ ଯାଆନ୍ତୁ, ଯାହାଫଳରେ ସମସ୍ତଙ୍କର ଇମ୍ପ୍ରେସନ୍ ବି ବହୁତ ଭଲ ରହିବ ଆଉ ନିଜକୁ ବି ବହୁତ ଫ୍ରେଶ୍ ଲାଗେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସବୁ ଜିନିଷ ଆଭେଲେବୁଲ୍ ନାହିଁ, କାହିଁକିନା ବାରିପଦାରେ ସବୁ ଅଛି। ତ ଯେତିକି ଯାହା ଜିନିଷ ଅଛି, ସବୁ ଲିମିଟେଡ଼୍ ପ୍ରଡ଼କ୍ଟ ଭିତରେ ମୁଁ ଏଇ ଲୁକ୍ଟି କ୍ରିଏଟ୍ କରିବି। ଚାଲନ୍ତୁ, ପ୍ରଥମେ ମୁଁ ଦେଖନ୍ତୁ ଫେସ୍ରେ ତ କିଛି ଲଗେଇନି, ଫେସ୍ ୱାଶ୍ କରିକି ଆସିଛି। ତ ଯେଉଁମାନେ ମେକଅପ୍ ନେଉଛନ୍ତି, ତ ସେମାନେ ଫେସ୍ ୱାଶ୍ କରିସାରିଲା ପରେ ରୋଜ୍ ୱାଟର୍ ଆପ୍ଲାଏ କରିପାରିବେ, କାହିଁକିନା ମୋ ପାଖରେ ତ ରୋଜ୍ ୱାଟର୍ ନାହିଁ। ଆମେ ତ ଡେଲି ଟୋନର୍ ବଗେରା ୟୁଜ୍ କରିବା ନାହିଁ, ରୋଜ୍ ୱାଟର୍ ଆମେ ୟୁଜ୍ କରିପାରିବା। ସେଥିପାଇଁ ମୋ ପାଖରେ ବି ନାହିଁ ଏବେ, ମୁଁ ବି ୟୁଜ୍ କରିବିନି ସେଇଟା। ମୁଁ ପ୍ରଥମେ ସବୁଦିନ ଭିକୋ ଲଗାଏ। ଭିକୋ ମିନ୍ସ ମୁଁ ସେଇଠି ତ ମଇଶ୍ଚରାଇଜର୍ ଲଗାଏ, କିନ୍ତୁ ମଇଶ୍ଚରାଇଜର୍ ଏଇଠି ନାହିଁ, ତ ମୁଁ ଭିକୋରେ କାମ ଚଳେଇଦେବି। ଦେଖନ୍ତୁ, ଭିକୋ ଆମେ ଡେଲି ବେସିସ୍ରେ ୟୁଜ୍ କରିପାରିବା, କାହିଁକିନା ଭିକୋ ଗୋଟେ ଆୟୁର୍ବେଦିକ କ୍ରିମ୍, ତ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଅଳ୍ପ ନେବି, ବେଶୀ ନେବିନି। ଦେଖନ୍ତୁ, ଅଳ୍ପ ହିଁ ନେଇଛି। ତ ବେଶୀ ନେଲେ ସ୍କିନ୍କୁ ସେ ତେଲିଆ କରିଦେବ। ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ତ ମୋତେ ସବୁକିଛି ସୁଟ୍ କରିଯାଏ। ଆଉ ମୋତେ ଲାଗୁଛି ଏଇଟା ସମସ୍ତଙ୍କୁ ସୁଟ୍ କରିଯିବ, କାହିଁକିନା ଗୋଟେ ଆୟୁର୍ବେଦିକ କ୍ରିମ୍। ହାଲକା ମୁଁ ଟିକେ ନେକ୍ରେ ଆପ୍ଲାଏ କରିଦେବି। ବାସ୍, ଏବେ ଦେଖନ୍ତୁ ଟିକେ ଝାଳ ବୋହିବ। ସେ କ୍ରିମ୍ ଲଗେଇ ସାରିଲା ପରେ ହାଲକା ଟିକେ ଝାଳ ବୋହେ। ଟିକେ ଝାଳ ଶୁଖିଯାଉ। ତ ଝାଳ ଶୁଖିବା ଭିତରେ ଚାଲନ୍ତୁ ଆମେ ହେୟାର ଷ୍ଟାଇଲଟା କରିଦେବା। ତ ଘରେ ବିଶେଷ କରି ଯେହେତୁ ଓଢ଼ଣା ଦେବା ପାଇଁ ପଡ଼େ, ତ ଚୁଟିକୁ ଟିକେ କ୍ଲିପ୍ ମାରିଦେଲେ ମୋତେ ଲାଗୁଛି ଭଲ ଲାଗେ, ଆଗକୁ ଜମା ଆସିବନି। ଆଉ ଯେଉଁମାନେ ମୋର ହେୟାର କଟ୍ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋର ହେୟାର କଟ୍ ଭିଡ଼ିଓକୁ ଭିଜିଟ୍ କରନ୍ତୁ। ଆଉ ମୁଁ କେଉଁ ହେୟାର କଟ୍ କରିଛି ଆପଣମାନେ ଦେଖନ୍ତୁ, ସେଇ ହେୟାର କଟ୍ରେ ଦେଖନ୍ତୁ ସବୁ କିଛି କରିହେଉଛି। ମୁହଁରେ ହାଲକା ହାଲକା ଝାଳ ଟିକେ ବୋହି ଯାଇଛି। ଝାଳ ଶୁଖି ସାରିଲା ପରେ ଆମେ ଆଉ କିଛି ଲଗେଇବା। ତ ହେୟାର ଷ୍ଟାଇଲ୍ ତ ଡନ୍। ଗୋଟେ କ୍ଲଚର୍ ସାହାଯ୍ୟରେ ଏଟାକୁ ଉଠେଇ ଦେଇଛି। ଏଟା କାମ କଲେ ବହୁତ ଝାଳ ବୋହେ। ତ ସେକେଣ୍ଡ ଷ୍ଟେପ୍ ହେଉଛି ପାଉଡ଼ର। ଆପଣଙ୍କ ପାଖରେ ଯେଉଁ ବି ପାଉଡ଼ର ଥିବ, ଆପଣ ସେ ପାଉଡ଼ର ୟୁଜ୍ କରିପାରିବେ। ତ ମୋ ପାଖରେ ତ ଅଛି ପୋନ୍ସ ପାଉଡ଼ର, ଏଇଟାରେ ମୁଁ ମେକଅପ୍ କ୍ରିଏଟ୍ କରିବି। ନାହିଁ ଆଉ କିଛି, ଅଳ୍ପ ନେଇଛି ଦେଖନ୍ତୁ, ବେଶୀ ଜମା ନେଇନି। କେମିତି ଦେଖିବି ଆପଣଙ୍କୁ, ଝଡ଼ିଯିବ ସବୁ। ଏମିତି ଦେଖିଦିଅନ୍ତୁ, ଦେଖାଯାଉଛି? ହଁ, ଦେଖିଦେଲେ ତ। ହାଲକା ଡ୍ୟାପ୍ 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 କରିଦେବି ପ୍ରଥମେ।
ଆପଣମାନଙ୍କୁ ଯେଉଁ ପାଉଡ଼ର ସୁଟ୍ କରିବ, ଆପଣମାନେ ସେଇ ପାଉଡ଼ର ନେବେ। ପାଉଡ଼ର ଆପ୍ଲାଏ କରିସାରିଲି। ଏବେର ଟାଇମ୍ ହେଉଛି ଯେଉଁଟା ଡେଲି ଲାଇଫ୍ରେ ନିହାତି ଦରକାର, ସେଇଟା ହେଉଛି ଲିପ୍ ବାମ୍। ଦେଖନ୍ତୁ, ମୁଁ ତ ବାୟୋଟିକ୍ର ଲିପ୍ ବାମ୍ ୟୁଜ୍ କରେ। ଏଇଟା ଗୋଟେ ଲିପ୍ ବାମ୍ ଆଗ ଆପ୍ଲାଏ କରିଦେଇ। ବହୁତ ହି ନ୍ୟାଚୁରାଲି ଲିପ୍ ବାମ୍, ମୋତେ ତ ପର୍ସନାଲି ବହୁତ ପସନ୍ଦ। ତ ତାପରର ଷ୍ଟେପ୍ ହେଉଛି, ଯେହେତୁ ମୋର ଆଇବ୍ରୋ ଏତେ ଡିପ୍ ନୁହେଁ, ତ ମୁଁ ପ୍ରତିଦିନ ଟିକେ ଆଇବ୍ରୋ ଲଗାଏ। ମୋତେ ବହୁତ ଭଲ ଲାଗେ ଆଇବ୍ରୋ ଲଗାଇବା ପାଇଁ। ଭଲ ଲାଗେ ମିନ୍ସ ମୋର ଦିଶେନି ଆଇବ୍ରୋ, ସେଥିପାଇଁ ମୁଁ ଲଗାଏ। ଯେଉଁମାନଙ୍କର ଆଇବ୍ରୋ ଡିପ୍ ଥିବ, ସେମାନଙ୍କୁ ଲଗାଇବା ଦରକାର ନାହିଁ। ହାଲକା ଲଗେଇବି, ପୁରା ହାଲୁକା ଲଗେଇଛି। ବହୁତ ତ ସେମିତି କିଛି କ୍ରିଏଟ୍ କରିନି, କିନ୍ତୁ ଗୋଟେ ବୋହୂ ହିସାବରେ ମୋତେ ବହୁତ ଭଲ ଲାଗେ ଏଇ ଲୁକ୍ଟା। ମୋତେ ଲାଗୁଛି ଆପଣମାନଙ୍କୁ ବୋଧେ ଏଇ ଲୁକ୍ଟି ଭଲ ଲାଗିବ। ଆଶା କରିବି ଆପଣମାନଙ୍କୁ ଏଇ ଲୁକ୍ଟି ଭଲ ଲାଗିଥିବ, ଗୋଟେ କ୍ୟୁଟ୍ ସା ବୋହୂର ଲୁକ୍। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ।